ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଡେରାଡୁନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 300 ଫୁଟ ତଳକୁ ଖସି ପଡ଼ିଲା ବସ୍। 14 ଜଣଙ୍କର ଶୋଚନୀୟ ମୃତ୍ୟୁ। ଉଦ୍ଧାର କାର୍ଯ୍ୟ ଜାରି। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଦେଶବ୍ୟାପୀ ପାଳିତ। ଗୁଜରାଟର କେବଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ରାଷ୍ଟ୍ରୀୟ ଏକତା ପ୍ୟାରେଡ। ଅଭିବାଦନ ଗ୍ରହଣ କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଦକ୍ଷିଣ ଦିଲ୍ଲୀରେ ଏକତା ଗଣଦୌଡ଼। ସଂସଦ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଲୋକସଭା ବାଚସ୍ପତି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 12,830 ଜଣ ସଂକ୍ରମିତ। 106 କୋଟି 14 ଲକ୍ଷ ଲୋକଙ୍କୁ କରାଯାଇ ସାରିଲାଣି ଟିକାକରଣ। ଆରୋଗ୍ୟ ହାର 98.20 ପ୍ରତିଶତକୁ ବୃଦ୍ଧି। ନଭେମ୍ବର 3ରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ କୋଭିଡ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟସ୍ତତା ବହୁଳ ବିଦେଶ ଗସ୍ତ। 4 ଦିନ ଭିତରେ 20ଟି ସାକ୍ଷାତ ଆଲୋଚନା ଓ ବୈଠକ। ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ସାଉଦି ଆରବର ଯୁବରାଜ ଓ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ମୁମ୍ବାଇର ଫେରାର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଏବେ ବେଲଜିୟମରେ, ଅଭିଯୋଗ କଲେ ମହାରାଷ୍ଟ୍ରର କଂଗ୍ରେସ ନେତା ସଞ୍ଜୟ ନିରୁପମ। ପରମବୀର ଫେରାର ହେବା ସମ୍ପର୍କରେ ବ୍ୟାପକ ଖୋଳତାଡ଼। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ଉପାଧ୍ୟକ୍ଷଙ୍କୁ ଭେଟିଲେ ସମୀର ୱାଙ୍ଖଡେ। ଦରିଦ୍ରଙ୍କୁ ମର୍ଯ୍ୟାଦା ପ୍ରଦାନ ହେଉଛି ପ୍ରକୃତ ରାମରାଜ୍ୟ। ଆମେ ଶ୍ରୀରାମଙ୍କୁ ନେଇ କରୁନୁ ରାଜନୀତି। ତୁଷ୍ଟୀକରଣ ଆମର ନୀତି ନୁହେଁ। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରୋମରେ ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟ। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋମରୁ ଯିବେ ଗ୍ଲାସ୍ଗୋ।
ସଂକ୍ଷେପରେ ରାଜ୍ୟ ଖବର। ଦୀପାବଳି ପରେ ଆରମ୍ଭ ହୋଇପାରେ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ତୃତୀୟ ଲହରର ସମ୍ଭାବନା କମି କମି ଆସୁଥିବାରୁ ପ୍ରାଥମିକ ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ଧାରଣା ଓ ବିକ୍ଷୋଭ, ସ୍ମାରକପତ୍ର ପ୍ରଦାନ। ରାସ୍ତାରେ ଚୁଲି ଜାଳି ଦର ବୃଦ୍ଧିର ପ୍ରତିବାଦ କଲେ ମହିଳା। ସୋମବାର ଠାରୁ ସାରା ରାଜ୍ୟରେ ଆନ୍ଦୋଳନ। ମମତା ମେହେର ହତ୍ୟା ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ବହିଷ୍କାର ଓ ଘଟଣାର ସିବିଆଇ ତଦନ୍ତ ଦାବି କରି ଦିଲ୍ଲୀ ପଟେଲ ଚୌକ ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ନେତୃତ୍ୱ ନେଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ରାଜ୍ୟରେ ଲିଭୁନି ମମିତା ହତ୍ୟାକାଣ୍ଡର ତାତି। ନୀଳଗିରିରେ ଥାନା ଘେରାଉ। ଭବାନୀପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ। ନ୍ୟାୟ ଦାବି କରି ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲା ଶିଶୁ ପିହୁ। ଦିଲ୍ଲୀରେ ଓଡ଼ିଶାର ରେସିଡେଣ୍ଟ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ଯୁବ କଂଗ୍ରେସ। ହଠାତ୍ ଅସୁସ୍ଥତା ଯୋଗୁଁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଫୁଲବାଣୀରୁ ଅଣାଗଲା ଏୟାର ଆମ୍ବୁଲାନ୍ସରେ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଗସ୍ତ ଅଧାରୁ ବାତିଲ। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ଦେଲେ ବିଶେଷଜ୍ଞ ଚିକିତ୍ସକ। ଆନନ୍ଦପୁରର ବିଦ୍ୟାଧରପୁର ଶାଳନିଆ ମୁଖ୍ୟ କେନାଲରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ ନାବାଳକ। ଜଣକର ଶବ ଉଦ୍ଧାର। ଚୌଦ୍ୱାର ବିରୂପା ବ୍ୟାରେଜରେ ନଦୀ ଗର୍ଭକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କାର୍ଯ୍ୟ ଜାରି। ରାଉରକେଲା କୋଏଲ ନଦୀରେ ଭାସିଯାଇ ନାବାଳକ ନିଖୋଜ। ମୁଣ୍ଡଳି ବ୍ରିଜରୁ ମହାନଦୀକୁ ଡେଉଁଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ମାଲକାନଗିରିରେ ହୃଦୟ ବିଦାରକ ଦୃଶ୍ୟ। ବିଲ୍ ପଇଠ ପରେ ଟାଟା ପାୱାର କମ୍ପାନୀ ଲାଇନ କାଟିଦେବାରୁ ମୁମୂର୍ଷୁ ମାଙ୍କୁ ଟ୍ରଲିରେ ପକାଇ 20 କିଲୋମିଟର ଚାଲି ଚାଲି ଗଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା।
ମିଲ୍କମ୍ୟାନ୍ ଅଫ୍ ଇଣ୍ଡିଆ ରୂପେ ଅଭିହିତ ଭାରତୀୟ ଶ୍ୱେତ ବିପ୍ଳବର ଆଦ୍ୟ ପ୍ରବର୍ତ୍ତକ ଡକ୍ଟର କୁରିୟନଙ୍କ ଶତବାର୍ଷିକୀ ଅବସରରେ ପୁରୀରେ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ସାଇକେଲ ରାଲିକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ଅମୁଲର 75ତମ ବର୍ଷ ପୂର୍ତ୍ତି କ୍ରମୋନ୍ନତି ଉପଲକ୍ଷେ ଆୟୋଜିତ ଏହି ସାଇକେଲ ରାଲି ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ପ୍ରାୟ 70 ଜଣ ସାଇକେଲ ଚାଳକ ଏହି ରାଲିରେ ଅଂଶଗ୍ରହଣ କରିଥିଲେ।
ରାଲିରେ ଯୋଗ ଦେଇଥିବା ସମସ୍ତଙ୍କୁ ହୋଟେଲ ହଲିଡେ ରିସୋର୍ଟ ଠାରେ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା।
ଡକ୍ଟର କୁରିଏନଙ୍କର ଆଜି ଜନ୍ମ ଶତବାର୍ଷିକୀର 100 ବର୍ଷ ପୂରଣରେ ହେଉଛି। ଡକ୍ଟର କୁରିଏନ ହେଲେ ଆମର ଯେଉଁ ସମବାୟ ଯୋଜନାର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ କୋଅପରେଟିଭ୍ ସୋସାଇଟି ତିଆରି କରିଥିଲେ, ତାର ଅବଦାନ ଆଜି ଅମୁଲ। ତେଣୁ ଅମୁଲ ସାରା ଭାରତରେ ନୁହେଁ, ସାରା ପୃଥିବୀରେ ନମ୍ବର 1 କୋଅପରେଟିଭ୍ ସୋସାଇଟି ହିସାବରେ ଗଣିତ ହେଉଛି।
ଆଜି ହେଉଛି ଆମମାନଙ୍କର ଆମେ ଡକ୍ଟର କୁରିଏନ୍, ଯିଏକି ଦୁଗ୍ଧ ଚାଷୀମାନଙ୍କ ପାଇଁକା ଗୁଜୁରାଟରେ କୋଅପରେଟିଭ୍ ମୁଭମେଣ୍ଟ ଆରମ୍ଭ କରିଦେଲେ ଏବଂ ଭାରତରେ ଯେଉଁ ଦୁଗ୍ଧର ଅଭାବ ଦେଖାଦେଇଥିଲା ତାହାକୁ ଦୂରୀକରଣ କରିବା ପାଇଁକା ସେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାଦ୍ୱାରା ଆଜି ଭାରତ ସାରା ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଛି। ଦୁଗ୍ଧ ଯେତେ କଲେକ୍ସନ୍ ହେଉଛି, 1 ନମ୍ବର ସ୍ଥାନରେ ରହିଛି। ଏବଂ ଡକ୍ଟର କୁରିଏନଙ୍କର 100ତମ ବାର୍ଷିକ ଜନ୍ମ ବାର୍ଷିକ ଉପଲକ୍ଷେ ଆମେମାନେ ଏହି ପ୍ରୋଗ୍ରାମ ଆୟୋଜନ କରିଛୁ। ଏଥିରେ ଆମମାନଙ୍କର ପୁରୀ ସହରର ଭାଇ ଭଉଣୀମାନେ ଜଏନ୍ କରିଛନ୍ତି, ଯେଉଁମାନେ କି ଏକ ସାଇକେଲ ରାଲି କରୁଛନ୍ତି ଏବଂ ଅମୁଲ କମ୍ପାନୀର ବି 75 ବର୍ଷ ପୂର୍ତ୍ତି ଅବସରରେ ଆମେମାନେ ଏହି ପ୍ରୋଗ୍ରାମ କରୁଅଛୁ। ଏଇଟା ଡକ୍ଟର କୁରିଏନଙ୍କ ପାଇଁକା ଆମମାନଙ୍କର ଏକ ଶ୍ରଦ୍ଧାଞ୍ଜଳି।
କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦ ପାଇଁ କଟକରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଯୋଗ ଦେବାକୁ ଆସିଥିବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ଭି ଶ୍ରୀନିବାସନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ତାଙ୍କ ସହ ଜଗନ୍ନାଥ ଦର୍ଶନ କରିଥିଲେ ଦଳର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଓ ଅନ୍ୟ ପଦାଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଶ୍ରୀମତୀ ଶ୍ରୀନିବାସନଙ୍କୁ ମହିଳା ମୋର୍ଚ୍ଚାର ସ୍ଥାନୀୟ କର୍ମକର୍ତ୍ତାଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା।
I have come here to have darshan of Lord Jagannath. Team of 3 women members have come here to Odisha as a team constituted by our Honorable National President Shri J.P. Nadda ji to visit the family of the victim in Journey village. And yesterday we have visited that place, we have visited the family. And today morning on behalf of BJP State Mahila Morcha in Cuttack, I have participated in an agitation for justice for Mamita. Our state unit demand is the Home Minister has to be removed and the CBI investigation has to be ordered. It must be handed over the investigation to CBI. And third, the family has to be suitably compensated.
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ ଓ ନିରାପତ୍ତା କରିଡର ପାଇଁ ଅବ୍ୟାହତ ରହିଛି ଉଚ୍ଛେଦ ଅଭିଯାନ। କିଛି ଦିନ ବନ୍ଦ ରହିବା ପରେ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ଦିନ ଶ୍ରୀନଅର ସମ୍ମୁଖସ୍ଥ ଶ୍ରୀମନ୍ଦିର କାର୍ଯ୍ୟାଳୟର ପୁରାତନ କୋଠାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଏହି ଅବସରରେ ପୁରୀ ପୌରପାଳିକାର ଏନଫୋର୍ସମେଣ୍ଟ ଟିମ୍, ପୋଲିସ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡର ପାଇଁ ବର୍ତ୍ତମାନ ସୁଦ୍ଧା 96% ଜମି ସରକାରଙ୍କ ଦ୍ୱାରା ଅଧିଗ୍ରହଣ କରାଯାଇ ସାରିଲାଣି। କୋଭିଡ କଟକଣା ମଧ୍ୟରେ ପାଳିତ ହେବ ଦୀପାବଳି ଉତ୍ସବ। କାଳୀପୂଜା ଅବସରରେ ଆସନ୍ତା 4 ଓ 5 ତାରିଖରେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ ଜାରି କରାଯିବ 144 ଧାରା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଦକ୍ଷିଣକାଳୀ ପୀଠ ପରିସରରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଗତ ବର୍ଷ ଭଳି ବିଧି ମୁତାବକ ନୀତିକାନ୍ତି ପାଳନ ହେବ। କଟକଣା ଅବଧି ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ପୀଠରେ ପ୍ରବେଶାନୁମତି ଦିଆଯିବ। ଏହାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଶ୍ରୀକ୍ଷେତ୍ରର ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେରିଟେଜ ରାଇଡ କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନେ ରବିବାର ଦିନ ଅନୁଷ୍ଠିତ ହେରିଟେଜ ରାଇଡରେ ସାମିଲ ହୋଇଥିଲେ। ସକାଳେ ନୀଳାଦ୍ରି ବେଳାଭୂମିରୁ ବାଳାଶ୍ରମର 30 ଜଣ ଅନ୍ତେବାସୀ ଗଲ୍ଫ କାର୍ଟ ମାଧ୍ୟମରେ ପୁରୀ ପୌରସଂସ୍ଥା ଦେଇ ମାତାମଠ ବା ଗୌର ବିହାରରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କୁ ଭକ୍ତି ଯୋଗ ସମ୍ପର୍କରେ ଧାରଣା ଦିଆଯାଇଥିଲା। ଏହାପରେ ସେମାନେ ଶଙ୍କରାଚାର୍ଯ୍ୟ ମଠ ଦେଇ ତୋଟା ଗୋପୀନାଥ, ଜିଅରସ୍ୱାମୀ ମଠ ଓ ବାଉଳି ମଠ ବୁଲି ଦେଖିବା ସହ ଐତିହ୍ୟସ୍ଥଳୀ ସମ୍ପର୍କରେ ପଚାରି ବୁଝିଥିଲେ। ସେମାନଙ୍କ ମଧ୍ୟରେ କୁଇଜ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ସାରଙ୍ଗ ମହାପାତ୍ର, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଶକ୍ତିପାଦ ମିଶ୍ର, ଇକୋ ଟୁରିଜିମ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ନଟବର ସାହୁ, ସତ୍ୟବ୍ରତ ସାହୁ, ମଞ୍ଜୁଶ୍ରୀ ସେନ ଓ ବେୟାରଫୁଟ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ ରାଇଡରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗଙ୍କୁ ସାମିଲ କରାଯାଉଛି। ଦୈନିକ ସମ୍ବାଦପତ୍ର ସକାଳ ଆନୁକୂଲ୍ୟରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ବିଚାରକ ରୂପେ ଅଧ୍ୟାପକ ରବୀନ୍ଦ୍ର ପ୍ରଧାନ, ଡକ୍ଟର ସ୍ୱାଗତିକା ମହାନ୍ତି ଓ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କାର୍ଯ୍ୟ ନିର୍ବାହ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ରୂପେ ଯୋଗ ଦେଇଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ, ବିଶିଷ୍ଟ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ଓ ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ବଳିଆପଣ୍ଡା ସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ମୂଲ୍ୟନିଷ୍ଠ ସମାଜର ସ୍ଥାପନା ପାଇଁ ଈଶ୍ୱରଙ୍କ ପ୍ରତ୍ୟକ୍ଷଣ ଶୀର୍ଷକ ବିଷୟବସ୍ତୁ ଉପରେ ଆଧାରିତ ଏହି ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ, ସମ୍ ହସ୍ପିଟାଲର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର, କିଟ୍ ବିଶ୍ୱବିଦ୍ୟାଳୟର ପରାମର୍ଶଦାତା ପ୍ରଫେସର ଭିକାରୀ ଚରଣ ଗୁରୁ, ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ପରେଶ କୁମାର ପଟ୍ଟନାୟକ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ରାମଚନ୍ଦ୍ର ଜେନା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କେବଳ ଆଧ୍ୟାତ୍ମିକତାର ପୃଷ୍ଠଭୂମି ଉପରେ ନୂତନ ମୂଲ୍ୟନିଷ୍ଠ ସମାଜର ଗଠନ ସମ୍ଭବ ବୋଲି ମତ ବ୍ୟକ୍ତ କରିଥିଲେ। ପ୍ରଫେସର ଡାକ୍ତର ମହାପାତ୍ର କହିଥିଲେ ଯେ ମଣିଷ ଏପରି ଏକ ପ୍ରାଣୀ, ଯିଏ କେବଳ ଭିକାରୀ ଭଳି ଭଗବାନ ଓ ବିଭିନ୍ନ ଦେବଦେବୀଙ୍କ ପାଖରେ ବିଦ୍ୟା, ଧନ ଓ ଶକ୍ତି ପ୍ରାପ୍ତି ପାଇଁ ମାଗୁଣି କରିଥାଏ, କିନ୍ତୁ ନିଜର ନୈତିକ ଧାରଣା ଓ ଅଧିକାରକୁ କମ ବ୍ୟବହାର କରେ। ନିଜର ତ୍ୟାଗ, ନିଷ୍ଠା, ଭକ୍ତି, ସମର୍ପଣ ଭାବ ଓ ଦୃଢ କର୍ତ୍ତବ୍ୟବୋଧ ଦ୍ୱାରା ମଣିଷ ସବୁ କିଛିକୁ ଆୟତ୍ତ କରିପାରିବ ବୋଲି ସେ ମତ ବ୍ୟକ୍ତ କରିଥିଲେ। ଆଲୋଚନା ପ୍ରସଙ୍ଗରେ ଡାକ୍ତର ମହାପାତ୍ର ବିଶ୍ୱରେ ସକାରାତ୍ମକ ଭାବଧାରା ସୃଷ୍ଟି କରିବାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ନେହ ମିଳନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କୋଭିଡ-19ର ଶିକାର ହୋଇଥିବା ବେଳେ ରାଜଯୋଗ ଅଭ୍ୟାସ ଦ୍ୱାରା ମାନସିକ ସୁସ୍ଥତା ଲାଭ ସମ୍ପର୍କରେ ନିଜର ଦିବ୍ୟ ଅନୁଭୂତି ବର୍ଣ୍ଣନା କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Shri Gundicha ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ରାଣୀ ସତୀ ଭବନଠାରେ ଭାର୍ଗବୀ ନଦୀ ମାତୃକା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ବିଚାରପତି ମାନସ ରଞ୍ଜନ ମିଶ୍ର। ସେ କହିଥିଲେ ଯେ ଉଭୟ ପୁରୀ ଓ ଭାର୍ଗବୀ ନଦୀ ତଟର କମଳପୁର ହେଉଛି ମହର୍ଷି ଭୃଗୁଙ୍କ ସାଧନା ସ୍ଥଳୀ। କମଳପୁରର ଆଧୁନିକ ନାମ ହେଉଛି ଚନ୍ଦନପୁର। ଅତୀତରେ ଅକ୍ଷୟ ତୃତୀୟାରେ କମଳପୁର ବା ଚନ୍ଦନପୁରରେ ଚନ୍ଦନ ଯାତ୍ରା ହେଉଥିଲା। ଭୃଗୁଙ୍କର ଅପତ୍ୟ ଅର୍ଥରେ ଭାର୍ଗବୀ ନଦୀକୁ ଲକ୍ଷ୍ମୀ ସ୍ୱରୂପା କୁହାଯାଏ। ଅମରକୋଷରେ ଏହାର ବର୍ଣ୍ଣନା ରହିଛି। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର କହିଥିଲେ ଯେ ଭାର୍ଗବୀ ନଦୀ ତଟର ସଭ୍ୟତା ଇତିହାସ ପ୍ରସିଦ୍ଧ। ଜଗନ୍ନାଥ ସଂସ୍କୃତି ସହିତ ଏହା ଓତପ୍ରୋତ ଭାବେ ଜଡ଼ିତ। ଡକ୍ଟର ଅଭିମନ୍ୟୁ ଭୂୟାଁ, ବିଜୟଲକ୍ଷ୍ମୀ ସାହୁ, ବିଜୟଲକ୍ଷ୍ମୀ ଦାସ, ସତ୍ୟରଞ୍ଜନ ମିଶ୍ର ଓ ଗବେଷକ ମଦନ ମୋହନ ମହାପାତ୍ର ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଶ୍ରୀ ମହାପାତ୍ର ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିବା ସହ ଶ୍ରୀତତ୍ତ୍ୱ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ବହୁ ଅନାଲୋଚିତ ତଥ୍ୟ ଉପସ୍ଥାପନ କରିଥିଲେ। ଡକ୍ଟର ରମାକାନ୍ତ କର, କାଳିନ୍ଦୀ ଚନ୍ଦ୍ର ପାତ୍ର, ନାରାୟଣ ନନ୍ଦ, ଅଧ୍ୟାପକ ଡକ୍ଟର ବଳରାମ ଦାସ, ବିଜୟ ଚରଣ ମହାନ୍ତି, ଅଶୋକ କୁମାର ମହାପାତ୍ର, ରତିକାନ୍ତ ପ୍ରତିହାରୀ ଓ କୃଷ୍ଣଚନ୍ଦ୍ର ରଥ ଆଲୋଚନାରେ ଅଂଶଗ୍ରହଣ କରି ଭାର୍ଗବୀ ନଦୀର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ପୁସ୍ତକ ଭାର୍ଗବୀ ଓ କବିତା ଗ୍ରନ୍ଥ କବିତା କଳିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଟ୍ରଷ୍ଟ ପକ୍ଷରୁ ପୂର୍ବତନ ବ୍ୟାଙ୍କ ଅଧିକାରୀ କୈଳାସ ଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର ଚନ୍ଦୁକାଙ୍କୁ ସମ୍ମାନିତ କରାଯାଇଥିଲା। ହେମାଙ୍ଗିନୀ ମହାନ୍ତି, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ଭବାନୀ ପ୍ରସାଦ ବଳିୟାର ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଟ୍ରଷ୍ଟର ସଦସ୍ୟ ଜୁପିଟର ଦାସ। ପୁରୀ ଜିଲ୍ଲାରେ ପୁଣି ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ଜିଲ୍ଲାରେ ଆଉ 15 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର ସର୍ବାଧିକ 6 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
12 ନମ୍ବର, 13 ନମ୍ବର, 20 ନମ୍ବର ଓ 21 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 29 ନମ୍ବର ୱାର୍ଡରେ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ଏନ୍ଏସିରେ 4 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 5 ନମ୍ବର ୱାର୍ଡରେ ଜଣେ, 7 ନମ୍ବର ୱାର୍ଡରେ 2 ଜଣ ଓ 8 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକର ବେଦପୁର ଗ୍ରାମ ପଞ୍ଚାୟତରେ ଜଣେ, କାକଟପୁର ବ୍ଲକର ଜଳେଶ୍ୱରପଡ଼ା ପଞ୍ଚାୟତରେ ଜଣେ ଓ ନାସିକେଶ୍ୱର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ କୋଣାର୍କ ଏନ୍ଏସିର 1 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।